ପଦ୍ମପୁରରେ ବିପୁଳ ବିଜୟ ପରେ ନବୀନ ନିବାସରେ ପହଞ୍ଚିଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବର୍ଷା। ପଦ୍ମପୁରର ବିକାଶ ନେଇ ସିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବର୍ଷାଙ୍କ ବ୍ୟତୀତ ନବୀନ ନିବାସରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯିଏକି ବହୁତ ଖୁସି ଅଛନ୍ତି, ପଦ୍ମପୁରବାସୀକୁ ଧନ୍ୟବାଦ ଦେବା ସହିତ ଆମର ଯିଏ ବିଧାୟିକା ପ୍ରାର୍ଥିନୀ ଏତେ ଭୋଟ ଜିତିଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଛନ୍ତି। ଆଉ ଏଇଟା ମଧ୍ୟ କହିଛନ୍ତି, ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେସବୁ ନେଇକି ବହୁତ ଜଲ୍ଦି ପଦ୍ମପୁରବାସୀଙ୍କୁ ଭେଟିବା ପାଇଁ ଆସିବେ।
ଆମେ ଏକଥା ଏଥିପାଇଁ କହିପାରୁଛୁ ଯେ ଗ୍ରାଉଣ୍ଡରେ ଆମେ କାମ କରୁଛୁ। ବିଜେଡ଼ିର କର୍ମୀ କେତେ ଖଟୁଛନ୍ତି, ନେତା କେତେ ଖଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଜନା କେତେ ତଳେ ପ୍ରଭାବୀ ଅଛି, ଗୋଟି ଗୋଟି ଲୋକ ଉପକୃତ ହେଉଛନ୍ତି। ଓଡ଼ିଶା ମୋ ପରିବାର ଜରିଆରେ ରକ୍ତ ପ୍ରତି ଲୋକଙ୍କ ପାଖକୁ ପହଞ୍ଚୁଛି, ରାସନ ପହଞ୍ଚୁଛି, ଘର ପହଞ୍ଚୁଛି। ଏବଂ ତାର ସଙ୍ଗେ ସଙ୍ଗେ ବିଜେପିର କେନ୍ଦ୍ରୀୟ ନେତାଗଣ ଯେଉଁ ମିଛ କହିଲେ, ଡାହା ମିଛ କହିଲେ, କଞ୍ଚା ମିଛ କହିଲେ, ଅସହ ମିଛ କହିଲେ, ଗୋଟେ ଛୋଟ ଛୁଆକୁ ଅପମାନିତ କଲା ଭଳିଆ କଥା କହିଲେ, ମୁଖ୍ୟମନ୍ତ୍ରୀ ଯାଇକି ଅତି ସରଳ ଶବ୍ଦରେ ତାର ଜବାବ ଯେଉଁ ଦେଇଦେଲେ, ପଦ୍ମପୁରବାସୀଙ୍କ ଆଖି ଖୋଲିଗଲା ଏବଂ ବିଜୟ ବ୍ୟବଧାନ ବହୁତ ବଢ଼ିଗଲା।
ସମସ୍ତ ଯେଉଁ ଆମର ଦଳର ସମସ୍ତ କର୍ମୀ ଏବଂ ନେତୃମଣ୍ଡଳୀ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବଂ ଏ ବିପୁଳ ବିଜୟ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଧନ୍ୟବାଦ ଜଣାଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମର ପ୍ରାର୍ଥିନୀ ବର୍ଷା ସିଂ ବରିହା ଆସିଥିଲେ ଏବଂ ଆଗାମୀ ଦିନରେ ଯାହା ସବୁ କମିଟମେଣ୍ଟ ସବୁ କରାହେଇଛି, ଯାହା ପ୍ରତିଶ୍ରୁତି ଦିଆହେଇଛି, ତାକୁ କେମିତି ସବୁ କାମ ହେବ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, NAC ସ୍ତରରେ, ପ୍ରତ୍ୟେକ ବ୍ଲକରେ କେମିତି କାମ ହେବ, ତା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଆମକୁ ଉପଦେଶ ଦେଇଛନ୍ତି ଏବଂ ସମସ୍ତେ ନିଷ୍ଠା ସହିତ ଆମେ ଯାହା ଦେଇଛୁ ପ୍ରତିଶ୍ରୁତି, ସେ ପ୍ରତ୍ୟେକ ଜାଗା ପାଇଁ ସେ କାମ କରିବା ପାଇଁ ଉପଦେଶ ଦେଇଛନ୍ତି ଆମକୁ।